କେମିକାଲ କମ୍ପାନୀ ନିର୍ମାଣକୁ ଗ୍ରାମବାସୀଙ୍କ ଘୋର ବିରୋଧ। ପୋଲିସ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଁରା ପଞ୍ଚାୟତର ନୂଆସାହିଠାରେ 26 ଏକର ପରିଧି ମଧ୍ୟରେ କଟକ ଏଗ୍ରିଭେଟ୍ ନାମକ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଇଥନାଲ କମ୍ପାନୀ ନିର୍ମାଣକୁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ପୂର୍ବରୁ ଘୋର ବିରୋଧ କରିବା ଯୋଗୁଁ କମ୍ପାନୀର ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିଥିଲା। ପରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ହେଁ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ କମ୍ପାନୀ ନିର୍ମାଣର କାର୍ଯ୍ୟ ସ୍ଥଗିତ ରହିଥିଲା। ଆଇନ ଅନୁଯାୟୀ ଗ୍ରାମରେ ପଲ୍ଲୀ ସଭା କରାଯାଇ ଅନୁମତି ନେବା କଥା, କିନ୍ତୁ ତାହା ନ ହୋଇ ଏବେ ପୁଣି ଥରେ ଗ୍ରାମବାସୀଙ୍କ ବିନା ସହମତିରେ କିଛି ଦିନର ବ୍ୟବଧାନ ପରେ ସେହି ସ୍ଥାନରେ ପ୍ରଶାସନ 144 ଧାରା ଲାଗୁ କରିଛି। ତେବେ ପୁନର୍ବାର କେମିକାଲ କମ୍ପାନୀ ନିର୍ମାଣ କାମ ଆରମ୍ଭ କରିବା ପାଇଁ କମ୍ପାନୀ ଉଦ୍ୟମ ଜାରି ରଖିଥିଲା। କମ୍ପାନୀର ମନ ମୁତାବକ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଶତାଧିକ ଗ୍ରାମବାସୀ ଏବଂ ଗ୍ରାମବାସୀଙ୍କ ସହ ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକ ମଧ୍ୟ କମ୍ପାନୀର ଏଭଳି ମନମାନିକୁ ଦୃଢ଼ ନିନ୍ଦା କରିଛନ୍ତି, ଯାହାକୁ ନେଇ ଏବେ ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି।
ଆମକୁ ଚେକ୍ କରନ୍ତୁ, ଆମେ ନିହତ ଆସିଛୁ। ପୁଲିସ ଆସିଛି ଲାଠି ନେଇକି, ପୁଲିସ ଲାଠି ନେଇକି ଆସିଛି ଏଠି। ଦେଖନ୍ତୁ ଆମ ହାତକୁ, ଆମ ପକେଟ ସର୍ଚ୍ଚ କରନ୍ତୁ। ଆମେ ବୋମା ନେଇକି ଆସୁନୁ, କିଛି ନେଇକି ଆସିନୁ, କିନ୍ତୁ ଯୋଉଭଳି ଭାବରେ କମ୍ପାନୀଠୁ ପଇସା
ବାରା ପଞ୍ଚାୟତ ନୂଆସାହି।
କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍ ଆଜି?
ଏଠି ଲୋକମାନଙ୍କର ଚଳିବା ପାଇଁ ଜାଗା ଯେହେତୁ କିଛି ନାହିଁ। ଏ ବନ୍ୟା ବାତ୍ୟା ହେଲେ ଏଇଠି ରହୁଛି ଉଚ୍ଚା ଜାଗା, ଏ ମହାନଦୀ କୂଳ ଜାଗା। ଏଠି ଲୋକମାନେ ଆସିକି ରୁହନ୍ତି ବନ୍ୟା ବେଳେ, ଗାଁ ବୁଡ଼ିଯାଏ, ଗାଈ ଗୋରୁ ଚଳନ୍ତି। ଏଇ ଜାଗା ତଳକୁ ଚାଷ ଜମି ଲୋକଙ୍କର, ଧାନ ଫାନ ପରିବା ଚାଷ କରି ଲୋକ ଚଳନ୍ତି। ସେ କହୁଛନ୍ତି ଏଠି ଇଥାଇଲିନ୍ କମ୍ପାନୀ କରିବେ, କେମିକାଲ କମ୍ପାନୀ। ଏଠି ଲୋକମାନେ ପିଲା ଛୁଆ ଏଠି ଚଳିପାରିବେ ତ, ରହିପାରିବେ ତ?
ଇଥାଇଲିନ୍ କମ୍ପାନୀ ହେଲେ ଆପଣଙ୍କର ଅସୁବିଧା କ'ଣ ହେବ?
ଅସୁବିଧା ଏଠି ବା ଜାଗା ଏତିକି ଆମର ଚଳିବା ଜାଗା, ଗାଈ ଗୋରୁ ମଣିଷ ସବୁ ଚଳିବା ଜାଗା। ଆମର ଚଳିବା ପାଇଁ ଜାଗା ନାହିଁ। ଆପଣ ଦେଖିପାରନ୍ତି ଗାଁ ଯାକ ବୁଲିକି, ଏତିକି ହେଉଛି ଜାଗା ଏ ଗାଁ ସମ୍ପତ୍ତି।
କ'ଣ ଦାବି ରଖିବେ?
ଇଥାନଲ କମ୍ପାନୀ ଯୋଉ ତିଆରି ହେଇଛି, ଏଟାକୁ ଓଡ଼ିଶା ସରକାର ଲ ଆଣ୍ଡ ଅର୍ଡରକୁ ଭାୟୋଲେଟ୍ କରିଛି। ଚଞ୍ଚକତା କରି ଲାଞ୍ଚ ଖାଇକି ସରକାରୀ ଅଫିସର ମାନେ ଜମି ଦେଇଛନ୍ତି। ବାଙ୍କି ପ୍ରଶାସନ ବି ଲାଞ୍ଚ ଖାଇଛି, କଟକ ପ୍ରଶାସନ ବି ଲାଞ୍ଚ ଖାଇଛି। ଏମାନେ ସମସ୍ତେ ଲାଞ୍ଚ ଖାଇକି ଏମାନେ ସମସ୍ତେ କରିଛନ୍ତି ଇଥାନଲ କମ୍ପାନୀକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରିଦେଇଛନ୍ତି।
ଏହାଦ୍ୱାରା କ'ଣ ଅସୁବିଧା ରହିବ?
ଅସୁବିଧା ହେଉଛି, କାରଣ ଯେତେବେଳେ ଇରେଗୁଲାର ପ୍ରୋସେସ୍ ହୁଏ, ଜଣେ ରେସ୍ପନ୍ସିବଲ ନାଗରିକ ହିସାବରେ ଏଇ ଯୋଉ ଭାଇମାନେ, ପୁଲିସ ଭାଇମାନେ, ଭଉଣୀମାନେ ଅଛନ୍ତି, ସେମାନେ ଡ୍ରେସ୍ ଖୋଲିଲେ କ'ଣ ହବ? ଡ୍ରେସ୍ ଖୋଲିଲେ privately they are responsible citizen of our motherland India. ତେଣୁ ସେଠି ଡ୍ରେସ୍ରେ ସେମାନେ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ଅର୍ଡର ପାଳନ କରିବେ। ଡ୍ରେସ୍ ଖୋଲିଲେ ସେମାନେ ଭାରତବର୍ଷର ସ୍ୱତନ୍ତ୍ରତା, ଭାରତବର୍ଷର ଆଇନ ଶୃଙ୍ଖଳା କେମିତି ରହିବ, ଭାରତବର୍ଷ କେମିତି ଇଲିଗାଲ ଜିନିଷ ହେବ ନାହିଁ।
ପୋଲିସ କ'ଣ ପାଇଁ?
ଦେଖନ୍ତୁ, ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଅଛି, ଏଠାରେ ଯେଉଁ ପାୱାର ପ୍ଲାଣ୍ଟ ତିଆରି ହେବା ପାଇଁ ଯୋଜନା କରାଯାଇଛି, ତାଙ୍କର କାମ ଚାଲୁ ରହିବ ବୋଲି ଆମକୁ ନିର୍ଦ୍ଦେଶ ଅଛି। ସେମାନେ କାମ ଚାଲୁ କରିବେ। ବିରୋଧ କ'ଣ ପାଇଁ ହେଉଛି ଆମେ ଜାଣିନାହୁଁ, କିନ୍ତୁ ସେମାନଙ୍କ ଭିଲେଜର ସାଙ୍ଗେ କଥା ହେଇକିରି କାମ ସେମାନେ କରିଛନ୍ତି। କିଛି ଲୋକ ବିଭ୍ରାନ୍ତି କରୁଛନ୍ତି, କିନ୍ତୁ ଯାହା ଆମକୁ ନିର୍ଦ୍ଦେଶ ଅଛି କାମ ଚାଲୁ ରହିବ। ସେ ଯଦି ବାଧା ସୃଷ୍ଟି କରାଯାଏ ତାହେଲେ ଆଇନ ଅନୁଯାୟୀ ପଦକ୍ଷେପ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।